ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, ଆମର ଖାଦ୍ୟ ବହୁତ ଭଲ। ଆଜି ଆମେ ଗୋଟେ ସୁନ୍ଦର ରେସିପି ବନେଇବା। ନମସ୍କାର, ଜୟ ଜଗନ୍ନାଥ। ସୁନତାନ୍ତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜହ୍ନି ଆଳୁ ପୋସ୍ତ ବନେଇବା ବିନା କାଜୁ ମଗଜରେ। ସୁନ୍ଦର ରେସିପିଟେ, ଆପଣ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ରୁଟି ପୁରୀ ସହିତ ଆରାମସେ ଆପଣ ଖାଇପାରିବେ। ତ ଜହ୍ନି ମୁଁ 250 ଗ୍ରାମ ନେଇଛି, ସେଇ ହିସାବର ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଜହ୍ନି ହିସାବରେ ହିଁ ମୁଁ ରଖିଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। କଢ଼େଇକୁ ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ଅଧେ ଚାମଚ ଜିରା ଦେବା। ଏଇ ରେସିପିଟି ଆପଣ ବିନା ପିଆଜ ରସୁଣରେ ବନେଇବେ, ବହୁତ ଭଲ ଲାଗିବ। ଆପଣ ସଂକ୍ରାନ୍ତି, ଅମାବାସ୍ୟା ଯେକୌଣସି ବାରରେ ଆପଣ ଖାଇପାରିବେ। ଏଇ ରେସିପିଟି ପାଟିକି ଯେମିତି ଟେଷ୍ଟ ଲାଗେ, ପେଟ ପାଇଁ ବି ବହୁତ ଭଲ। ଆପଣ ଥରେ ହିଁ ଟ୍ରାଏ କରିବେ। ତ ଏବେ ଆମେ କ'ଣ କରିବା? ତେଲ ଗରମ ହେଇସାରିକି ଆମେ ଜିରା ତ ପକାଇଥିଲେ, ତାପରେ ଆମେ ପରିବାକୁ ପକାଇଦେବା। ପରିବା ଦେଇସାରିଲା ପରେ ସେଥିରେ ଆମେ ଲୁଣ ଦେବା। ଲୁଣ ଆପଣ ସ୍ୱାଦ ଅନୁସାରେ ଏବେ ପକାଇ ପାରିବେ, ନହେଲେ ବାଦ ବି ମସଲା କଷିଲା ଟାଇମ୍ରେ ପକାଇ ପାରିବେ। ଜହ୍ନିର ପାଣି ବାହାରେ ବୋଲି ସେଥିଲାଗି ଆମେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ହାଇରେ ରଖିକି ଜହ୍ନି ଆଳୁକୁ କୁକ୍ କରିବା। ବେଶୀ ସମୟ ଲାଗିବନି, ଅଳ୍ପ ସମୟରେ ହିଁ ଏଇ ରେସିପିଟି ଆପଣମାନଙ୍କର ରେଡ଼ି ହେଇଯିବ। ତ 2ରୁ 4 ମିନିଟ୍ ଏମିତି ହାଇ ଆଞ୍ଚରେ ରଖିକି ଆମେ ଟିକେ ଆକୁ କଭର୍ କରିବା, ଯେମିତି ଭିତରେ ଜହ୍ନି ଆଳୁ ଟିକେ କୁକ୍ ହେଇଯିବ। ତ ଏବେ ମୁଁ 4ରୁ 5 ମିନିଟ୍ ଘୋଡ଼େଇ ଦେଇଥିଲି। ଏବେ ଆମେ ଘୋଡ଼ା ଚେକ୍ କରିକି ଦେଖିବା। ଜହ୍ନିରୁ ଦେଖନ୍ତୁ ପାଣି ବାହାରିଗଲାଣି, ଆଳୁ ଆମର ସିଝି ଯାଇଛି। ଏବେ ଆମେ ଗୋଟେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ଜିରା, 2 ଇଞ୍ଚର ଅଦା, 4ରୁ 5 ଗୋଲମରିଚ ଆଉ 2 ଚାମଚ ବାଦାମ, ଚିନା ବାଦାମ, ଡାଲଚିନି ଖଣ୍ଡେ, ଆଉ ଆମର ନେଇଛି ସୋରିଷ, ଧଳା ସୋରିଷ ଅଧେ ଚାମଚ। ଧଳା ସୋରିଷ ଆପଣ ଅଳ୍ପ ହିଁ ନେବେ, ବେଶୀ ନେବେନି। କଳା ସୋରିଷ ନେଲେ ବ୍ଲାକ୍ କଲର୍ଟା ଆସିବ, ଭଲ ଲାଗିବନି। ସୋ ସେଥିଲାଗି ଆପଣ ଧଳା ସୋରିଷର କ୍ୱାଣ୍ଟିଟି ଟିକେ କମ୍ ନେବେ। ତାପରେ ଆମେ କ'ଣ କରିବା? ଜହ୍ନି ଆଳୁ ସିଝି ଯାଇଥିଲା, ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଥିଲେ। ଏବେ ସେଇ କଢ଼େଇକୁ ଟିକେ ଧୋଇକି ଆମେ କଢ଼େଇକୁ ଗ୍ୟାସ୍ ଉପରେ ବସେଇବା। ସେଥିରେ 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଚିନି ଦେବା। ଚିନିର କଲର୍ଟା ବହୁତ ଭଲ ଆସେ। ଦେଖନ୍ତୁ, ଚିନିର କଲର୍ ପଳେଇ ଆସିଲାଣି। ଏବେ ଆମେ ଯେଉଁ ରଖିଥିଲେ ମସଲାକୁ, ତ ମସଲାକୁ ଦେବା। ମସଲାକୁ ଦେଇକି ଗ୍ୟାସ୍କୁ ଟିକେ ସିମ୍ରେ ରଖିକି 4ରୁ 5 ମିନିଟ୍ ମସଲାକୁ କଷିବା, କାହିଁକିନା ହାଇ ଆଞ୍ଚରେ କଷିଲେ ମସଲା ଲାଗିଯିବ। ପୋସ୍ତ ମସଲାଟା ବହୁତ ଛିଟକେ, ସେଥିଲାଗି ଆପଣ ସିମ୍ ଆଞ୍ଚରେ ହିଁ ରଖିବେ। ସେଥିରେ 2ରୁ 3 ଚାମଚ ପାଣି ଦେଇଦେବା। ମସଲାରେ ପାଣି ଦେଇକି ମସଲାକୁ କଷିବା। ଯେଉଁ ବାଦାମର, ଅଦାର ଯେଉଁ କଞ୍ଚା ଫ୍ଲେଭରଟା ଥାଏ, ସେ ଫ୍ଲେଭରଟା ପଳେଇବ। ପୋସ୍ତଟା ଆପଣ ବେଶୀ ହାଇ ଆଞ୍ଚରେ କଷିବେନି, ଆପଣ ମିଡ଼ିୟମରୁ ସ୍ଲୋ ଆଞ୍ଚରେ ରଖିକି କଷିଲେ ମସଲାଟା ବଢ଼ିଆ ସେ ହିଁ କଷି ହେଇଯାଇଥାଏ। ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା ଗୋଟେ ଚାମଚ। ଏଥିରେ ବାହାର କିଛି ମସଲା ପକାଇ ନାହାନ୍ତି, ଖାଲି ଆମେ ସେଥିରେ ଡାଲଚିନି, ଗୋଲମରିଚ ପକାଇଲେ, ଆଉ କିଛି ହିଁ ପକାଇବାନି। ସ୍ୱାଦ ଅନୁସାରେ ରାଗ ପକାଇବା, ହାଫ୍ ଚାମଚ ମେଥି ପତ୍ର ପକାଇବା। ପକାଇକି ମସଲାକୁ ଭଲ ଭାବରେ 2ରୁ 3 ମିନିଟ୍ ପୁରା ସ୍ଲୋ ଆଞ୍ଚରେ ହିଁ କଷିବେ। ଦେଖନ୍ତୁ, ସ୍ଲୋ ଆଞ୍ଚରେ କଷୁଛି ବୋଲି ମସଲା କିଛି ବି ଛିଟୁକୁନି, ମସଲାର କଲର୍ ବି ସାଙ୍ଗେ ସାଙ୍ଗେ ପଳା ଆସୁଛି। ମସଲାରୁ ଦେଖନ୍ତୁ ତେଲ ଛାଡ଼ି ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି 2ରୁ 3 ମିନିଟ୍ କଷିବା। ଏଇ ରେସିପିଟି ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କାଜୁ ମଗଜ ବି ଦରକାର ପଡ଼ିବନି। ଆପଣ ଥରେ ହିଁ ଟ୍ରାଏ କରନ୍ତୁ। ଚିନା ବାଦାମର ଟିକେ ଅଲଗା ଫ୍ଲେଭର। ରେସିପି ଆପଣ ଥରେ ବନେଇଲେ ବାର ବାର ଖାଇବାକୁ ମନ ହେବ, କାହିଁକିନା ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଇଜିରେ, ବହୁତ କମ୍ ସମୟରେ ହିଁ ହେଇଯାଇଥାଏ। ପ୍ରାୟତଃ ଆମର ଜହ୍ନି ମିଳିଯାଏ ଓଡ଼ିଶାରେ ଆଉ ବହୁତ ଭଲ ଲାଗେ। ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ରାତି ପାଇଁ ଏ ରେସିପି ବହୁତ ଭଲ। ଆପଣ ରୁଟି ପୁରୀ ସହିତ ଆରାମସେ ହିଁ ଖାଇପାରିବେ। ମସଲା ଦେଖନ୍ତୁ ଆମର କଷି ହେଇଗଲାଣି। ଏମିତି ଆମେ ଟମାଟର 2ଟାକୁ ମୁଁ ଚପ୍ କରିନେଇଛି, ତ ତାକୁ ପକାଇବା। ଟମାଟରକୁ ପକାଇକି ଆମେ 2ରୁ 3 ମିନିଟ୍ ହିଁ କଷିବା, ବେଶୀ କଷିବାନି। ଟମାଟର ଖଣ୍ଡ ଯେମିତି ମେଲ୍ଟ ହେଇନଥିବ, ଟିକେ ଟିକେ ଥିବ, ମାନେ ଖଣ୍ଡଳିଆ ଟାଇପ୍ର। ତାପରେ ଆମେ ଆଳୁ ଆଉ ଯେଉଁ ଜହ୍ନିକି ସନ୍ତୁଳିକି ରଖିଥିଲେ ତାକୁ ପକାଇବା। ଦେଖନ୍ତୁ, ଟମାଟର ପକାଇ ମୁଁ ଜମା 2ରୁ 3 ମିନିଟ୍ କଷିଲି। ମସଲାକୁ ଜମା ତତଉନି, ଏମିତି ସିମ୍ ଆଞ୍ଚରେ ହିଁ କଷୁଛି। ଆର ଫ୍ଲେଭର୍ ବହୁତ ଭଲ ଆସିବ। ମସଲାକୁ ଯଦି ଆମେ ହାଇ ଆଞ୍ଚରେ ରଖିକି କଷିବା, ମସଲାର ସ୍ମେଲଟା ଟିକେ ଅଲଗା ଟାଇପ୍ର ଆସେ। ପୋସ୍ତ ଜହ୍ନି ଆପଣ ଯେବେ ବି ବନେଇବେ, ଟିକେ ଗ୍ୟାସ୍କୁ ମିଡ଼ିୟମ୍ ସିମ୍ରେ ହିଁ ରଖିକି ବନେଇବେ, ବହୁତ ପସନ୍ଦ ଆସିବ ଆପଣଙ୍କୁ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମସଲା ଜମା ଜଳିବନି।
ପୋସ୍ତଟା ଟିକେ ଛିଟକେ ତ, ସେଥିଲାଗି ଆପଣ ଧୀର ଆଞ୍ଚରେ ହିଁ ବନେଇବେ, ବହୁତ ବଢ଼ିଆ ଲାଗିବ। ତ ଆଳୁ ଜହ୍ନି ଆମର ଦେଖନ୍ତୁ, ଏଇ ମସଲାରେ ପକାଇକି ଆମେ 2ରୁ 4 ମିନିଟ୍ ହିଁ କଷିବା, ବେଶୀ କଷିବାନି। ଆଉ ଏଥିରେ ଜମା ହିଁ ପାଣି ଦେବାନି, ଏଇ ଟାଇପ୍ର ହିଁ ରହିବ। ଜହ୍ନିରୁ ଦେଖନ୍ତୁ କେତେ ପାଣି ବାହାରୁଛି, ସେଥିଲାଗି ମୁଁ ଜହ୍ନିରେ ଆଉ ପାଣି ଦେବିନି। ଏବେ ଆମେ ଟିକେ ଗୋଟେ ଚାମଚ ଚିନି ପକାଇବା। ଚିନିଟା ପ୍ରାୟ ପକାଇଲେ ଜହ୍ନିର ଟେଷ୍ଟ 2 ଗୁଣ ବଢ଼ିଯାଇଥାଏ। ଆପଣମାନେ ବେଶୀ କମ୍ ଚିନି କରିବେନି, ପରିବା ଦେଖିକି ହିଁ ଚିନି ପକାଇବେ ଆଉ ବହୁତ ବଢ଼ିଆ ଲାଗିବ। ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ଆମର ଦେଖନ୍ତୁ ରେସିପି ହେଇଗଲାଣି। ଏବେ ଆମେ ସେଥିରେ ଧନିଆ ପତ୍ର ପକାଇକି ଗ୍ୟାସ୍ ଅଫ୍ କରିଦେବା। ଆଶା କରୁଛି ଆପଣଙ୍କୁ ରେସିପି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ଏଥିରେ ଆମେ ଆଉ କିଛି ବାହାର ମସଲା ପକାଇବାନି, ଏମିତି ହିଁ ରହିବ। ଆପଣ ଗରମ ଭାତ ସହିତ ଆରାମସେ ହିଁ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ରେସିପି ଭଲ ଲାଗିଥିବ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନ୍ୟୁ ରେସିପିରେ। Thank you for watching. Jay.